ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବିଶ୍ୱ ପରିବେଶ ଦିବସରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରୋପଣ ହେଲା ବିଭିନ୍ନ କିସମର ବୃକ୍ଷ। ପ୍ରକୃତିର ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଲେ ସାଂସଦ ଚନ୍ଦ୍ରଶେଖର ସାହୁ। ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ବିଶ୍ୱ ପରିବେଶ ଦିବସ। ରୋପଣ କରାଗଲା ବିଭିନ୍ନ କିସମର ବୃକ୍ଷ। ତିନି କଳା କୃଷି ଆଇନକୁ ବିରୋଧ କରି ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କଲା ଓଡ଼ିଶା କୃଷକ ସଭା। ତୁରନ୍ତ ପ୍ରତ୍ୟାହାର କରିବାକୁ ଜୋର ଧରିଲା ଦାବି। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଅଖିଳ ଭାରତ ଯୁବ ସଂଘ AIYF। ବିଭିନ୍ନ ଅଞ୍ଚଳ ବୁଲି ବାଣ୍ଟିଲେ ରନ୍ଧା ଖାଦ୍ୟ। ଏବଂ ଅମୃତଙ୍କ ଚିକିତ୍ସା ପାଇଁ ଜିଲ୍ଲା ବିଜେପି ବଢ଼ାଇଲା ସହାୟତାର ହାତ। 50,000 ଟଙ୍କାର ସହାୟତା ରାଶି ପ୍ରଦାନ କଲେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା।